Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଇତିହାସ ଉପରେ କିଛି ପ୍ରଶ୍ନ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଦେଖନ୍ତୁ ସାଙ୍ଗମାନେ, ଆଜି ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ବାହାରିବାର ଅଛି। ସେସବୁ ଏକ୍ସଟ୍ରା କୋଶ୍ଚିନ୍କୁ ଆପଣ ମାନେ ଖାତାରେ ନୋଟ୍ କରିକି ରଖିବେ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରି। In which year Delhi Sultan was founded? ଏଠି କୋଶ୍ଚିନ୍ଟି କହୁଛି କି ଦିଲ୍ଲୀ ସୁଲତାନଟା ଆମର କେବେ ଫାଉଣ୍ଡ ହୋଇଥିଲା ବା କେବେ ପ୍ରତିଷ୍ଠା ହୋଇଥିଲା? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ ନା ଅପସନ୍ ବି, 1206। ଠିକ୍ ଅଛି, 1206ରେ ଯିଏକି ଦିଲ୍ଲୀ ସୁଲତାନ ଆମର ଫାଉଣ୍ଡ ହୋଇଥିଲା। ଦିଲ୍ଲୀ ସୁଲତାନ ଯିଏକି କେତେ ଆମର ତାଙ୍କର ଯଦି କାର୍ଯ୍ୟକାଳ ପଚରାଯିବ, କେତେ ବର୍ଷ ଦିଲ୍ଲୀ ସୁଲତାନଟା ଆମର କାର୍ଯ୍ୟ ହୋଇଥିଲା, ଶାସନ କରିଥିଲା ନା ଟୋଟାଲ ଉପରେ ଯାଇକି କହିବାକୁ ଗଲେ 320 ବର୍ଷ। ଠିକ୍ ଅଛି, 320 ବର୍ଷ ଯାଇକି ଦିଲ୍ଲୀ ସୁଲତାନଟା କାର୍ଯ୍ୟକାରୀ ହୋଇଥିଲା। ବୁଝିପାରିଲେ? ଯେ କି ଏଠି ଅପସନ୍ ଏ ହେଇଯିବ। କିନ୍ତୁ ଦିଲ୍ଲୀ ସୁଲତାନଟା ଆମର ଫାଉଣ୍ଡ ହୋଇଥିଲା ଅପସନ୍ ବି, 1206ରେ ଫାଉଣ୍ଡ ହୋଇଥିଲା। ଯେ କି ଯଦି ପୁରା ପରଫେକ୍ଟ ମସିହା କଥା ପଚାରେ, 1206ରେ ଫାଉଣ୍ଡ ହୋଇକି 1526 ପର୍ଯ୍ୟନ୍ତ ଯେ କି କ'ଣ ଦିଲ୍ଲୀ ସୁଲତାନଟା କ'ଣ କାର୍ଯ୍ୟକାରୀ ହୋଇଥିଲା, ଯେ କି ଟୋଟାଲ 320 ବର୍ଷ। ଠିକ୍ ଅଛି, ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 2। ସାଙ୍ଗମାନେ, କ'ଣ କହୁଛି ଏଠି? କୋଶ୍ଚିନ୍ ନମ୍ବର 2 କହୁଛି କି who was the founder of Delhi Sultan? ବଢ଼ିଆ କୋଶ୍ଚିନ୍। ଦିଲ୍ଲୀ ସୁଲତାନ ତ ଆପଣ ଜାଣିଲେ 1206ରେ ଯିଏକି ଫାଉଣ୍ଡ ହୋଇଥିଲା 1206ରେ। ଠିକ୍ ଅଛି, କିନ୍ତୁ ଏଠି କୋଶ୍ଚିନ୍ଟି ପଚାରିଛି କି ଦିଲ୍ଲୀ ସୁଲତାନଟାକୁ କିଏ ଫାଉଣ୍ଡ କରିଥିଲେ ବା କିଏ ପ୍ରତିଷ୍ଠା କରିଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ସି, କ'ଣ କୁତୁବ ଉଦ୍ଦିନ ଐବାକ। କୁତୁବ ଉଦ୍ଦିନ ଐବାକ ଯିଏକି ଆମର କ'ଣ କରିଥିଲେ ନା ଦିଲ୍ଲୀ ସୁଲତାନଟାକୁ ପ୍ରତିଷ୍ଠା କରିଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। 1206ରେ ଯିଏକି କୁତୁବ ଉଦ୍ଦିନ ଐବାକ ଦିଲ୍ଲୀ ସୁଲତାନଟାକୁ ଫାଉଣ୍ଡ କରିଥିଲେ। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 ଏଠି କହୁଛି କି how many dynasty were there in Delhi Sultan? ବଢ଼ିଆ କ୍ୱେଶ୍ଚିନ୍। ଦିଲ୍ଲୀ ସୁଲତାନଙ୍କର କେତୋଟି ଡାଇନାଷ୍ଟି ଥିଲା କୁହନ୍ତୁ? ଦିଲ୍ଲୀ ସୁଲତାନଙ୍କର କେତୋଟି ଡାଇନାଷ୍ଟି ଥିଲା? ହାଉ ମେନି ଡାଇନାଷ୍ଟି କେତୋଟି ଥିଲା କୁହନ୍ତୁ? ଅପସନ୍ ଏ, ପାଞ୍ଚଟି ଡାଇନାଷ୍ଟି। ଦିଲ୍ଲୀ ସୁଲତାନଙ୍କର ଯାଇକି ପାଞ୍ଚଟି ଡାଇନାଷ୍ଟି ଥିଲା। ଅପସନ୍ ଏ ହେଇଯିଲା କରେକ୍ଟ ଆନ୍ସର୍। ସେ ପାଞ୍ଚଟି ନାଁ ବି ଆମେ ଜାଣି ରଖିବା। ତେବେ ଚାଲନ୍ତୁ ଦେଖିବା ପାଞ୍ଚଟି ନାଁ କ'ଣ। ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣ ଦେଖିଲେ ଦିଲ୍ଲୀ ସୁଲତାନଙ୍କର ପାଞ୍ଚଟି ଡାଇନାଷ୍ଟି ଥିଲା। ପାଞ୍ଚଟି ଡାଇନାଷ୍ଟି, ଫାଇଭ୍ ଡାଇନାଷ୍ଟି ଆର୍ କାହାର? ଦିଲ୍ଲୀ ସୁଲତାନ। ଦେଖନ୍ତୁ, ଏକ ନମ୍ବରରେ ହେଉଛି ଫାର୍ଷ୍ଟ କ'ଣ ନା ମମଲୁକ ଡାଇନାଷ୍ଟି। ଠିକ୍ ଅଛି, ମମଲୁକ ଡାଇନାଷ୍ଟି। ଏ ମମଲୁକ ଡାଇନାଷ୍ଟିକୁ ଆମର କ'ଣ କୁହାଯାଏ ନା ସ୍ଲେଭ୍ ଡାଇନାଷ୍ଟି ବୋଲି କୁହାଯାଏ। ଯେ କି ୟାଙ୍କର ରାଜତ୍ୱ ସମୟ ଥିଲା କାହାର ନା ମମଲୁକ ଡାଇନାଷ୍ଟିର ରାଜତ୍ୱ ସମୟ ଥିଲା 1206ରୁ 1290। ସେକେଣ୍ଡରେ ହେଲା ଆମର ଖିଲଜି ଡାଇନାଷ୍ଟି। ଖିଲଜି ଡାଇନାଷ୍ଟିଙ୍କର ରାଜତ୍ୱ ସମୟ ଥିଲା 1290ରୁ 1320 ପର୍ଯ୍ୟନ୍ତ। ତାପରେ ଆମର ହେଲା ତୋଗଲକ ଡାଇନାଷ୍ଟି। ଏଇ ତୋଗଲକ ଡାଇନାଷ୍ଟିଙ୍କର ରାଜତ୍ୱ ସମୟ ଥିଲା 1320ରୁ 1413। କ୍ୱେଶ୍ଚିନ୍ 4ରେ ଦେଖନ୍ତୁ, ଇଏ ଦେଲା ଆମର ସାଇଡ୍ ଡାଇନାଷ୍ଟି। ସାଇଡ୍ ଡାଇନାଷ୍ଟିଙ୍କର ରାଜତ୍ୱ ସମୟ ଥିଲା 1414ରୁ 1451 ପର୍ଯ୍ୟନ୍ତ ଯାଇକି ସେ ରାଜତ୍ୱ କରିଥିଲେ। ତାପରେ 5 ନମ୍ବରରେ ଦେଖନ୍ତୁ ଲୋଧି ଡାଇନାଷ୍ଟି। ଲୋଧି ଡାଇନାଷ୍ଟିଙ୍କର ରାଜତ୍ୱ ସମୟ ଥିଲା 1451ରୁ 1526। ଆପଣ ଏଇ ଯେଉଁ ଡାଇନାଷ୍ଟି କହିଲି ଏବଂ ତାହାର ରାଜତ୍ୱ ସମୟ କହିଲି, ଏଇଗୁଡ଼ା ବି ଆପଣ ମନେ ରଖିଥିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା ଏକ୍ଜାମ୍ରେ ପଚାରିଦେବ କି ଲୋଧି ଡାଇନାଷ୍ଟିର ରାଜତ୍ୱ ସମୟ ବା କାର୍ଯ୍ୟକାଳ ସମୟ କେତେରୁ କେତେ ପର୍ଯ୍ୟନ୍ତ ଥିଲା। ଅପସନ୍ ଏରେ ଦେଇଥିବ 1451ରୁ 1526, 1400ରୁ 1451, ଏମିତି ବି କିଛି ବି ଅପସନ୍ରେ ଆପଣଙ୍କୁ ଦେଇପାରେ। କିନ୍ତୁ ଆପଣ ଏଇ ଡାଇନାଷ୍ଟିଙ୍କର ରାଜତ୍ୱ ସମୟ ମନେ ରଖିଥାନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି, ଖାସ କରି ଲୋଧି ଡାଇନାଷ୍ଟି ଏବଂ ଖିଲଜି ଡାଇନାଷ୍ଟି ପ୍ରାୟ ଏକ୍ଜାମ୍ରେ ଆସୁଛି। ଠିକ୍ ଅଛି, ଲୋଧି ଡାଇନାଷ୍ଟି ଯାଇକି 1451ରୁ 1526 ତାଙ୍କର ରାଜତ୍ୱ ସମୟ ଥିଲା। ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ଆପଣଙ୍କ କମେଣ୍ଟର ଉତ୍ତର ଦେବାକୁ ଚେଷ୍ଟା କରିବୁ। ଠିକ୍ ଅଛି, 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କି who built the Qutub Minar? ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି କହୁଛି କି ହୁ ବିଲ୍ଡ, କିଏ ନିର୍ମାଣ କରିଥିଲେ କ'ଣ ନା କୁତୁବ ମିନାର। କୁତୁବ ମିନାରଟାକୁ କିଏ ନିର୍ମାଣ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, କୁତୁବ ଉଦ୍ଦିନ ଆଇବାକ। କୁତୁବ ଉଦ୍ଦିନ ଆଇବାକ ଯିଏକି କୁତୁବ ମିନାର ନିର୍ମାଣ କରିଥିଲେ। ଆପଣ ତ ଏଇଠୁ ଜାଣିଗଲେ କୁତୁବ ମିନାର ଯିଏକି କୁତୁବ ଉଦ୍ଦିନ ଆଇବାକ ନିର୍ମାଣ କରିଥିଲେ। ମସିହା କଥା ପଚାରିଲେ କ'ଣ କହିବେ? କୁତୁବ ଉଦ୍ଦିନ ଆଇବାକ କେବେ ନିର୍ମାଣ କରିଥିଲେ? ଆରମ୍ଭ କଥା ଯଦି ପଚାରେ, ଆପଣ କହିବେ କେବେ ନା 1199। 1199ରେ କୁତୁବ ଉଦ୍ଦିନ ଆଇବାକ ତାଙ୍କରି ସମୟରେ ଯିଏକି କ'ଣ କରିଥିଲେ ନା କୁତୁବ ମିନାର ଆରମ୍ଭ କରିଥିଲେ। କିନ୍ତୁ ଏଇଠି ଗୋଟେ ଏକ୍ସଟ୍ରା କୋଶ୍ଚିନ୍ଟି ଆସୁଛି, କ'ଣ ନା କୁତୁବ ମିନାର ତ ଆପଣ ଜାଣିଲେ କୁତୁବୁଦ୍ଦିନ ଆଇବାକ 1199ରେ ଯିଏକି ଆରମ୍ଭ କରିଥିଲେ, ଠିକ୍ ଅଛି। କିନ୍ତୁ କେବେ ଶେଷ ହୋଇଥିଲା ଏବଂ କାହା ସମୟରେ କୁତୁବ ମିନାରଟା ଶେଷ ହୋଇଥିଲା ଯଦି ପଚାରେ, ଆପଣ କହିବେ ଇଲତୁତମିଶ, ଠିକ୍ ଅଛି। ଇଲତୁତମିଶଙ୍କ ସମୟରେ ଯାଇକି କୁତୁବ ମିନାର କାର୍ଯ୍ୟକ୍ରମ କାମଟା ଶେଷ ହୋଇଥିଲା, ବୁଝିପାରିଲେ ନା? ସେ ସମୟରେ ଯାଇକି ଆମର ଥିଲା 1220, 1220। 1199ରେ କୁତୁବୁଦ୍ଦିନ ଆଇବାକଙ୍କ ସମୟରେ ଆରମ୍ଭ ହୋଇଥିଲା, ଇଲତୁତମିଶଙ୍କ ସମୟରେ 1220ରେ ଯାଇକି ଶେଷ ହୋଇଥିଲା କୁତୁବ ମିନାରର କାର୍ଯ୍ୟକ୍ରମ। ଯଦି ଆପଣଙ୍କୁ ପଚରାଯାଏ କୁତୁବ ମିନାରର ହାଇଟ୍ କେତେ ମିଟର ବା କେତେ ଫୁଟ, ଯଦି ହାଇଟ୍ କଥା ଆପଣଙ୍କୁ ପଚରାଗଲା, ଆପଣ କହିବେ 73 ମିଟର, 73 ମିଟର ବା 240 ଫୁଟ, ଠିକ୍ ଅଛି। 240 ଫୁଟ ବା 73 ଫୁଟ ହେଇଯାଉଛି, ମିଟର ହେଇଯାଉଛି କୁତୁବ ମିନାରର ଉଞ୍ଚତା, ଠିକ୍ ଅଛି। 1199ରେ ଆରମ୍ଭ ହୋଇଥିଲା। ଆପଣ ମନେ ରଖନ୍ତୁ, ପଚାରିଦେବ କୁତୁବ ମିନାର କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା ବା କନଷ୍ଟ୍ରକ୍ସନ୍ କାମ କେବେ ଆରମ୍ଭ ହୋଇଥିଲା ଏବଂ କେବେ ଶେଷ ହୋଇଥିଲା, କାହା ସମୟରେ ଶେଷ ହୋଇଥିଲା ନା ଇଲତୁତମିଶଙ୍କ ସମୟରେ ଶେଷ ହୋଇଥିଲା। କାହା ସମୟରେ ଆରମ୍ଭ ହୋଇଥିଲା ନା କୁତୁବୁଦ୍ଦିନ ଆଇବାକଙ୍କ ସମୟରେ 1199ରେ ଆରମ୍ଭ ହୋଇଥିଲା, ଠିକ୍ ଅଛି। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଜି ଆମେ ଡିସ୍କସନ୍ କରୁଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କିଛି ନା କିଛି ଶିଖିବାକୁ ପାଇବେ, ଯେ କି ଏକ୍ଜାମରେ ନିହାତି ଆପଣ କୋଶ୍ଚିନ୍ ଦେଖିବାକୁ ପାଇବେ। 5 ନମ୍ବର ଏଠି କୋଶ୍ଚିନ୍ଟି କହୁଛି କି who was the founder of the Mamluk dynasty? ବଢ଼ିଆ କୋଶ୍ଚିନ୍। ଆପଣଙ୍କୁ ତ କହିଲି ମମଲୁକ୍ ଡାଇନାଷ୍ଟି କେବେ ଆମର ରାଜତ୍ୱ ସମୟ ଥିଲା, ଠିକ୍ ଅଛି। ଏଠି କିନ୍ତୁ ପଚାରିଲା ମମଲୁକ୍ ଡାଇନାଷ୍ଟିଙ୍କର କ'ଣ, ମମଲୁକ୍ ଡାଇନାଷ୍ଟିକୁ କିଏ ଫାଉଣ୍ଡର ବା କିଏ ପ୍ରତିଷ୍ଠା କରିଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କ'ଣ ହେବ ନା ଅପସନ୍ ବି, କୁତୁବ ଉଦ୍ଦିନ ଆଇବାକ। କୁତୁବ ଉଦ୍ଦିନ ଆଇବାକ ଯାଇକି ମମଲୁକ୍ ଡାଇନାଷ୍ଟିର ଫାଉଣ୍ଡର ବା ପ୍ରତିଷ୍ଠାତା, ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ପାଇଁକି ଏଇଠି କିଛି ଏକ୍ସଟ୍ରା କୋଶ୍ଚିନ୍ ଅଛି, ଆପଣ ମନେ ରଖିଥିବେ, ଯେ କି ଆପଣଙ୍କୁ କହିଥିଲି ମମଲୁକ୍ ଡାଇନାଷ୍ଟି, ଠିକ୍ ଅଛି। ମମଲୁକ୍ ଡାଇନାଷ୍ଟିକୁ ଆମେ କ'ଣ ନା ସ୍ଲେଭ୍ ଡାଇନାଷ୍ଟି ବୋଲି କହୁ। ମମଲୁକ୍ ଡାଇନାଷ୍ଟିକୁ ଆମେ କେଉଁ ଡାଇନାଷ୍ଟି ବୋଲି କହୁ ନା ସ୍ଲେଭ୍ ଡାଇନାଷ୍ଟି ବୋଲି କହୁ, ଠିକ୍ ଅଛି। ଏଠି ଆହୁରି ଗୋଟେ ବି ଏକ୍ସଟ୍ରା କୋଶ୍ଚିନ୍ ଅଛି, ଆପଣ ମନେ ରଖନ୍ତୁ। ଏଠି କୋଶ୍ଚିନ୍ଟି ଅଛି କି ମମଲୁକ୍ ଡାଇନାଷ୍ଟି ଯିଏକି ଫାର୍ଷ୍ଟ ଡାଇନାଷ୍ଟି, ଯିଏକି ଦିଲ୍ଲୀ ସୁଲତାନ, ଠିକ୍ ଅଛି। ଦିଲ୍ଲୀ ସୁଲତାନର ପ୍ରଥମ ଡାଇନାଷ୍ଟି ହେଉଛି ମମଲୁକ୍ ଡାଇନାଷ୍ଟି। ଯଦି ବି ଏକ୍ଜାମରେ ପଚାରିଦେବ ଫାର୍ଷ୍ଟ ଡାଇନାଷ୍ଟି ଦିଲ୍ଲୀ ସୁଲତାନ, କ'ଣ କହିବେ ନା ମମଲୁକ୍ ଡାଇନାଷ୍ଟି, ଠିକ୍ ଅଛି। ମମଲୁକ୍ ଡାଇନାଷ୍ଟି ଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। କିନ୍ତୁ ଏଠି କୋଶ୍ଚିନ୍ଟି ଆମକୁ ପଚାରିଛି କି ମମଲୁକ୍ ଡାଇନାଷ୍ଟିର ପ୍ରତିଷ୍ଠାତା କିଏ? ଅପସନ୍ ବି, କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ ଯାଇକି ଆମର ହେଉଛନ୍ତି କ'ଣ ନା ମମଲୁକ୍ ଡାଇନାଷ୍ଟିର ଫାଉଣ୍ଡର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 6। ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି ଆମର ଅଛି ଯେ କି ଦୁଇଟି କୋଶ୍ଚିନ୍ର ଆନ୍ସର୍ ଗୋଟାଏ ହେବ, ଠିକ୍ ଅଛି। କୋଶ୍ଚିନ୍ଟି ଆପଣ ଜାଣି ରଖନ୍ତୁ ପ୍ରଥମେ କ'ଣ। ଏଠି ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟି ପ୍ରଥମେ କହୁଛି who was the first Muslim woman ruler of India, ଠିକ୍ ଅଛି। କ'ଣ କହୁଛି ନା who was the first Muslim woman, ଭାରତର ଶାସକ, ଠିକ୍ ଅଛି, ପ୍ରଥମ ମୁସଲିମ କିଏ, ଭାରତର ପ୍ରଥମ ମୁସଲିମ ଶାସକ କିଏ, ଠିକ୍ ଅଛି। ଯିଏ ହେବ ଭାରତର ପ୍ରଥମ ମୁସଲିମ ଶାସକ। ଏଠି ତଳେ ଗୋଟେ ଦେଖନ୍ତୁ କୋଶ୍ଚିନ୍ ଦେଇଛି the first and last woman ruler of Delhi Sultan. ଭାରତର ପ୍ରଥମ ମୁସଲିମ ଶାସକ ଯିଏ ଥିଲେ ସିଏ ହେଉଛନ୍ତି ଏଠି କ'ଣ ନା ପ୍ରଥମ ଏବଂ ଶେଷ ଭାରତ ଯିଏକି ଆମର ଦିଲ୍ଲୀ ସୁଲତାନ, ଠିକ୍ ଅଛି। The first and last woman, ପ୍ରଥମ ଏବଂ ଶେଷ ଶାସକ ମୁଁ ଯେଉଁ ଆମର ଓମିଆନ୍ ଶାସକ କିଏ ଯିଏକି ଦିଲ୍ଲୀ ସୁଲତାନର, ଠିକ୍ ଅଛି। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ଏ, ରାଜିଆ ସୁଲତାନ। ରାଜିଆ ସୁଲତାନ ହେଉଛନ୍ତି ପ୍ରଥମ ମୁସଲିମ ଶାସକ, ଠିକ୍ ଅଛି। ପ୍ରଥମ ମୁସଲିମ ଶାସକ ଓମିଆନ୍ ଉପରେ, ଠିକ୍ ଅଛି। ପ୍ରଥମ ଓମିଆନ୍ ମୁସଲିମ ଶାସକ ଯିଏକି ରାଜିଆ ସୁଲତାନ ବି ଥିଲେ ପ୍ରଥମ ଏବଂ ଶେଷ କ'ଣ woman ruler of Delhi Sultan, ଯିଏକି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, 7 ନମ୍ବର କୋଶ୍ଚିନ୍। 7 ନମ୍ବର ଏଠି କୋଶ୍ଚିନ୍ଟି କହୁଛି କି the famous poet in the court of Alauddin Khilji was. ବଢ଼ିଆ କୋଶ୍ଚିନ୍। ଦ ଫେମସ୍ ପୋଏଟ୍, ଏଠି କୋଶ୍ଚିନ୍ଟି ଭଲ କିନା ଆପଣ ବୁଝନ୍ତୁ କୋଶ୍ଚିନ୍ଟି କ'ଣ କହୁଛି। The famous poet in the court of Alauddin Khilji. ଏଠି କୋଶ୍ଚିନ୍ଟି କହୁଛି କି ଆମର ପ୍ରସିଦ୍ଧ ପୋଏଟ୍ କାହାର ନା ଆଲାଉଦ୍ଦିନ ଖିଲଜିଙ୍କ କୋର୍ଟରେ କ'ଣ ଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ସି, ଠିକ୍ ଅଛି, ଅମୀର ଖୁସରୁ। ଅମୀର ଖୁସରଉ ଯିଏକି କ'ଣ ନା the famous poet of the court of Alauddin Khilji. Option C ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଠି 8 ନମ୍ବର କୋଶ୍ଚିନ୍ଟି କହିଛି କି whose nickname is Tota i Hind or Parrot of India? କୋଶ୍ଚିନ୍ଟି କହିଛି କି କାହାର ନିକ୍ ନେମ୍ଟା ଯିଏକି ଥିଲା Tota i Hind or Parrot of India? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ?
ଅପସନ୍ ବି ଅମରି ଖୁସରୁ। ଠିକ୍ ଅଛି, ଅମରି ଖୁସରଉ ଯିଏକି ତାଙ୍କର ନିକ୍ ନେମ୍ ଥିଲା କ'ଣ ନା ତୋଟା ଇ ହିନ୍ଦ ଅର୍ Parrot of India. Option B ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9 ଏଠି ସାଙ୍ଗମାନେ, Which Sultan is known as the mixture of opposites? ବଢ଼ିଆ କ୍ୱେଶ୍ଚିନ୍। Which ସୁଲତାନ, କେଉଁ ସୁଲତାନ, ନୋନ୍ ହାଜ୍ ଜଣାଶୁଣା କେଉଁ ନାମରେ ନା ମିକ୍ସଚର ଅଫ୍ ଅପୋଜିଟ୍ସ। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ। Option D Mohammad bin Tughlaq. Mohammad bin Tughlaq ଯିଏକି କେଉଁ ନାମରେ ଜଣାଥିଲେ ନା mixture of opposites. Option D ହେଇଯିବ ଏଠି correct answer. Next question, question number 10। Question ଏଠି କହୁଛି କି who is called by intelligent fool? Who is called by, କିଏ ଇଣ୍ଟେଲିଜେଣ୍ଟ ଫୁଲ୍ ଭାବରେ ଜଣାଶୁଣା ଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? Option A Mohammad bin Tughlaq. Mohammad bin Tughlaq ଯିଏକି ଇଣ୍ଟେଲିଜେଣ୍ଟ ଫୁଲ୍ ଭାବରେ ଜଣାଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 11 କହୁଛି କି which dynasty of Delhi Sultan ruled of the longest period? Which dynasty, କେଉଁ ଡାଇନାଷ୍ଟି ଅଫ୍ ଦିଲ୍ଲୀ ସୁଲତାନ, ଦିଲ୍ଲୀ ସୁଲତାନର କେଉଁ ଡାଇନାଷ୍ଟି ଯିଏକି ଅଧିକ ପିରିୟଡ଼, ଲଙ୍ଗେଷ୍ଟ ପିରିୟଡ଼, ଲମ୍ବା ସମୟ ଧରି ଯିଏକି ଶାସନ କରିଥିଲେ? କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ? ଅପସନ୍ ସି ତୋଗଲକ ଡାଇନାଷ୍ଟି। ଠିକ୍ ଅଛି, ତୋଗଲକ ଡାଇନାଷ୍ଟି ଯିଏକି ଦିଲ୍ଲୀରେ ଆମର ଅଧିକ ସମୟ ଧରିକି ଶାସନ କରିଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କୁ ସମୟ କଥା ପଚାରିଲା, କେତେ ସମୟ ପର୍ଯ୍ୟନ୍ତ ଶାସନ କରିଥିଲେ, କ'ଣ କହିବେ ନା 1320ରୁ କେତେ ପର୍ଯ୍ୟନ୍ତ ନା 1413। 1320ରୁ 1413 ପର୍ଯ୍ୟନ୍ତ ତୋଗଲକ ଡାଇନାଷ୍ଟି ଯାଇକି ଆମର ଶାସନ କରିଥିଲେ। ଠିକ୍ ଅଛି ନା? ଆପଣଙ୍କର ଆଉ କ'ଣ ପ୍ରୋବ୍ଲେମ୍ ରହୁଛି? ଯାହା ବି ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବୁ। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, 1320ରୁ 1413 ପର୍ଯ୍ୟନ୍ତ ଯାଇକି ଆମର 93 ଇୟର୍ ପର୍ଯ୍ୟନ୍ତ ଯାଇକି କ'ଣ ନା ତୋଗଲକ ଡାଇନାଷ୍ଟି ଶାସନ କରିଥିଲା। ଏବଂ ସେକେଣ୍ଡରେ ଯଦି ଆପଣଙ୍କୁ ପଚରାଯାଏ କେଉଁ ଡାଇନାଷ୍ଟି ଶାସନ କରିଥିଲା, କ'ଣ କହିବେ ନା ମମଲୁକ। ଠିକ୍ ଅଛି, ଏଇ ମମଲୁକ ଡାଇନାଷ୍ଟି ଯାଇକି ସେକେଣ୍ଡ ଅଧିକ ସମୟ ଧରି ଶାସନ କରିଥିଲା, ଯିଏକି 1200, ନୋଟ୍ କରିକି ରଖିବେ ସବୁ, 1206ରୁ 1290 ପର୍ଯ୍ୟନ୍ତ ଯାଇକି ମମଲୁକ ଡାଇନାଷ୍ଟି ଶାସନ କରିଥିଲେ ଏବଂ ତୋଗଲକ ଡାଇନାଷ୍ଟି ଯାଇକି 1320ରୁ 1413 ପର୍ଯ୍ୟନ୍ତ ଶାସନ କରିଥିଲେ। ଯିଏକି ଇଏ ଆମର ମମଲୁକ ଡାଇନାଷ୍ଟି ଯିଏକି ଆମର କେତେ 84 ବର୍ଷ ଧରିକି ଶାସନ କରିଥିଲେ, ଯେହେତୁ କିଏ ନା ତୋଗଲକ ଡାଇନାଷ୍ଟି ଯିଏକି ଆମର 93 ବର୍ଷ ଯିଏକି ଶାସନ କରିଥିଲେ। ଏଠି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର 12 କହୁଛି କି who was the founder of the Tughlaq dynasty? Tughlaq ଡାଇନାଷ୍ଟିର founder ବା ପ୍ରତିଷ୍ଠାତା କିଏ? ଏଠି ଫାଉଣ୍ଡର କଥା ପଚାରିଛି, କ'ଣ ହେବ କୁହନ୍ତୁ ସଠିକ୍ ଉତ୍ତର? ଅପସନ୍ ଡି ଗିୟାସୁଦ୍ଦିନ କ'ଣ ତୋଗଲକ। ଗିୟାସୁଦ୍ଦିନ ତୋଗଲକ ଯିଏକି କ'ଣ କରିଥିଲେ ନା ତୋଗଲକ ଡାଇନାଷ୍ଟିକୁ ଫାଉଣ୍ଡ କରିଥିଲେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏବଂ ଏଇ ତ ଆମର କେଉଁଟା ନା ଏଇ ତୋଗଲକ ଡାଇନାଷ୍ଟି, ଏଇ ତୋଗଲକ ଡାଇନାଷ୍ଟି ଯିଏକି ଆମର ତାଙ୍କର ରାଜତ୍ୱ ସମୟରେ ପଚାରିଲେ କ'ଣ କହିବେ ନା 1320ରୁ 1325, 1320ରୁ 1325 ପର୍ଯ୍ୟନ୍ତ ହେଉଛି ତାଙ୍କର ରାଜତ୍ୱ ସମୟ। କାହାର ନା ତୋଗଲକ ଡାଇନାଷ୍ଟିର। ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13। ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 13 ଅଛି କି which Delhi Sultan died while playing the କ'ଣ? ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି ପ୍ରଥମେ ଏଠି ବୁଝନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା ରହୁଛି। ହେଲା, ଏଠି କ୍ୱେଶ୍ଚିନ୍ଟି ପଚାରିଛି କି which Delhi Sultan, ଏଠି ପଚାରିଛି କି କେଉଁ ଦିଲ୍ଲୀ ସୁଲତାନ died while playing the Chang'an polo, ଯିଏକି କେଉଁ ଦିଲ୍ଲୀର ସୁଲତାନ ଯିଏକି କେଉଁ ଖେଳରେ ନା ଚାଉହଙ୍ଗ ପୋଲୋ ଖେଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ବି କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ ଯିଏକି ପୋଲୋ ବା ଚାଉହଙ୍ଗ ଗେମ୍ରେ ତାଙ୍କର ମୃତ୍ୟୁ ହୋଇଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଯଦି ମୃତ୍ୟୁ କଥା ପଚାରେ କେବେ ହୋଇଥିଲା, କ'ଣ କହିବେ ନା 1210ରେ ମୃତ୍ୟୁ ହୋଇଥିଲା। 1210 ଆପଣ ମନେ ରଖିଥାନ୍ତୁ। କୋଶ୍ଚିନ୍ରେ ବି ପଚାରିଦେବ କୁତବୁଦ୍ଦିନ ଆଇବାକ କେବେ ମୃତ୍ୟୁବରଣ କରିଥିଲେ, ଆପଣ କହିବେ 1210ରେ ମୃତ୍ୟୁବରଣ କରିଥିଲେ। ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14। ଏଠି କ'ଣ କହୁଛି? Which ruler of Delhi Sultan introduced market reforms? ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ ସାଙ୍ଗମାନେ, ଦିଲ୍ଲୀର କେଉଁ ସୁଲତାନ ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ମାର୍କେଟ ରିଫର୍ମସ୍ ବିଷୟରେ? କୁହନ୍ତୁ ସଠିକ୍ ଉତ୍ତର କ'ଣ ହେବ?
Option B, Alauddin Khilji. Alauddin Khilji ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ମାର୍କେଟ ରିଫର୍ମସ୍ ବିଷୟରେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଏକ୍ସଟ୍ରା କୋଶ୍ଚିନ୍ଟି ଅଛି, ଆପଣ ମନେ ରଖନ୍ତୁ। ଯଦି ପଚରାଯାଇ ଆଲାଉଦ୍ଦିନ ଖିଲଜି ଯେ କିଏ ଖିଲଜି ଡାଇନାଷ୍ଟିରୁ ବିଲଙ୍ଗ କରୁଥିଲେ, ଯେ କି ଖିଲଜି ଡାଇନାଷ୍ଟିକ୍ ତାର ରାଜତ୍ୱ ସମୟ କେତେ? ରାଜତ୍ୱ ସମୟ ହେଉଛି 1296ରୁ 1316 ହେଉଛି ଆଙ୍କର ରାଜତ୍ୱ ସମୟ। ଠିକ୍ ଅଛି, ମନେ ରଖିଥିବେ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 15। ଏଠି କ'ଣ କହୁଛି? Who was the founder of the Khilji dynasty? Khilji ଡାଇନାଷ୍ଟିର founder ବା ପ୍ରତିଷ୍ଠାତା କିଏ? କିଏ? ଦେଖନ୍ତୁ ସାଙ୍ଗମାନେ, ଖିଲଜି ଡାଇନାଷ୍ଟିର ଯେ କି ଫାଉଣ୍ଡର ବା ପ୍ରତିଷ୍ଠାତା କିଏ ଯଦି ପଚାରେ, କ'ଣ କହିବେ ନା ଅପସନ୍ ବି, ଜାଲାଲୁଦ୍ଦିନ ଖାଲଜି। ଠିକ୍ ଅଛି, ଜାଲାଲୁଦ୍ଦିନ ଖାଲଜି ଯିଏକି ଖିଲଜି ଡାଇନାଷ୍ଟିର କ'ଣ ନା ଫାଉଣ୍ଡର। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଯାହା ବି ଆପଣଙ୍କର ଡାଉଟ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଏଠି ପଚରାଯିବ, ଯଦି ଆପଣଙ୍କୁ ଏହାର ରାଜତ୍ୱ ସମୟ ପଚରାଯିବ, ଖିଲଜି ଡାଇନାଷ୍ଟିର ରାଜତ୍ୱ ସମୟ 1296ରୁ କେତେ? 1316। ଠିକ୍ ଅଛି, 1296ରୁ 1316 ହେଉଛି କାହାର ନା ଖିଲଜି ଡାଇନାଷ୍ଟିର ରାଜତ୍ୱ ସମୟ। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16। ଏଠି ସାଙ୍ଗମାନେ କ'ଣ କହୁଛି? Which Delhi Sultan described himself as କ'ଣ ନା Sikandar I Sani, the second Alexander? ବଢ଼ିଆ କ୍ୱେଶ୍ଚିନ୍। Which Delhi Sultan, କେଉଁ ଦିଲ୍ଲୀ ସୁଲତାନ ଯିଏକି ଡେସ୍କ୍ରାଇବ୍ କରିଥିଲେ କାହା ବିଷୟରେ ନା ସିକନ୍ଦର ଆଇସାନି। ସିକନ୍ଦର ଆଇସାନି ହେଉଛନ୍ତି ସେକେଣ୍ଡ ଆଲେକ୍ଜାଣ୍ଡର। କ୍ୱେଶ୍ଚିନ୍ଟା ଠିକ୍ ଅଛି କି ସେକେଣ୍ଡ ଆଲେକ୍ଜାଣ୍ଡର ଯିଏକି ସିକନ୍ଦର ଆଇସାନିଙ୍କ ବିଷୟରେ ଦିଲ୍ଲୀର କେଉଁ ସୁଲତାନ ତାଙ୍କୁ ଡେସ୍କ୍ରାଇବ୍ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? Option C, Alauddin Khilji. Alauddin Khilji ଯିଏକି ଆମର ସେକେଣ୍ଡ ଆଲେକ୍ଜାଣ୍ଡର ସିକନ୍ଦର ଆଇସାନିଙ୍କ ବିଷୟରେ ଡେସ୍କ୍ରାଇବ୍ କରିଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 17। ସାଙ୍ଗମାନେ, କ'ଣ ଏଠି କ୍ୱେଶ୍ଚିନ୍ଟି କହୁଛି? କ୍ୱେଶ୍ଚିନ୍ଟି ଅଛି କି what was the name of the commander of King Alauddin Khilji? Alauddin ଖିଲଜିଙ୍କର କ'ଣ କମାଣ୍ଡରଙ୍କ ନାମ କ'ଣ ଥିଲା ବା who was the famous general କ'ଣ Alauddin Khilji? Who was the famous, କିଏ ଫେମସ୍ ଥିଲେ ଜେନେରାଲ ଅଫ୍ ଆଲାଉଦ୍ଦିନ ଖିଲଜି? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ବି, ମାଲିକ କାଫୁର। ଏ ମାଲିକ କାଫୁର ଯିଏକି କ'ଣ ନା commander of King Alauddin Khilji. Alauddin ଖିଲଜିଙ୍କର commander of king Malik Kafur ଥିଲେ। ଯେ ସେ ମାଲିକ କାଫୁର କ'ଣ ଏଠି କ୍ୱେଶ୍ଚିନ୍ଟି କହିଛି ତଳେ ଦେଖନ୍ତୁ, who was the famous general Alauddin Khilji? ଯିଏକି ମାଲିକ କାଫୁର ହେଇଯିବ ଏହାର ରାଇଟ୍ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18। ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 18 କହୁଛି କି which Sultan of Delhi kills his own uncle and became Sultan? କ୍ୱେଶ୍ଚିନ୍ଟି କହିଛି କି which ସୁଲତାନ, କେଉଁ ସୁଲତାନ, ଦିଲ୍ଲୀର କେଉଁ ସୁଲତାନ ନିଜର ମାମୁଁକୁ ହତ୍ୟା କରିକି ଯିଏକି ସୁଲତାନ ବନିଥିଲେ? ବୁଝିପାରିଲେ ନା କ୍ୱେଶ୍ଚିନ୍ଟି? କ୍ୱେଶ୍ଚିନ୍ଟି କହୁଛି which Sultan of Delhi, ଦିଲ୍ଲୀର କେଉଁ ସୁଲତାନ, କିଲ୍ ମାରିଥିଲେ, his own uncle, ନିଜ ମାମୁଁକୁ ମାରିକି, ଆଣ୍ଡ ବିକମ୍ ଦ ସୁଲତାନ, ଯିଏକି ସୁଲତାନ ବନିଥିଲେ। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ଡି, ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ଯିଏକି ନିଜର ମାମୁଁକୁ ହତ୍ୟା କରିକି ସୁଲତାନ ବନିଥିଲେ। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 19। Who was the first Sultan of Delhi Sultan? Who was the first Sultan Delhi Sultan? ପ୍ରଥମ ସୁଲତାନ କିଏ ଦିଲ୍ଲୀର କୁହନ୍ତୁ? Option A, Qutubuddin Aibak. Qutubuddin Aibak the first Sultan of Delhi Sultan. Option A ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ଆଜିର ଶେଷ ପ୍ରଶ୍ନ, ଯେ କି କ୍ୱେଶ୍ଚିନ୍ ନମ୍ବର 20। ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 20 କହୁଛି କି who was the last ruler and Sultan of Delhi Sultan? ଦିଲ୍ଲୀର ଶେଷ ଶାସକ ଏବଂ ସୁଲତାନ କିଏ ଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ବି, ଇବ୍ରାହିମ ଲୋଦି। ଇବ୍ରାହିମ ଲୋଦି ଯିଏକି ଦିଲ୍ଲୀର ଶେଷ ଶାସକ ଏବଂ ସୁଲତାନ ଥିଲେ। ଦେଖନ୍ତୁ ସାଙ୍ଗମାନେ, ଆଜି ଯେଉଁ ଆମେ ଡିସ୍କସନ୍ କଲେ ଯେ କି ଇତିହାସ ଉପରେ, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ଏକ୍ଜାମ୍ ଦୃଷ୍ଟିରୁ ତ ଆପଣ ଯେମିତି ହେଲେ ଦେଖିବେ, ଗ୍ୟାରେଣ୍ଟିର ସହ ଦୁଇଟି ତିନୋଟି କୋଶ୍ଚିନ୍ ଦେଖିବାକୁ ପାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି କିଛି ନା କିଛି ଆପଣଙ୍କର ଜ୍ଞାନ ବଢ଼ାନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ।